ବାପାକୁ ମାଟି ତଳେ ଜିଅନ୍ତା ପୋତିଦେବି। ଆବେ, ତୋ ବାପା ଫୋନ କରିଛି, ନେ କଥା।
ନାଇଁ, ଓଇ ଟିକେ ଆଗରୁ ମୋ ବାପା ସାଙ୍ଗରେ କଥା ହବୁନି ବୋଲି କହି ମତେ ମାଡ଼ ମାରୁଥିଲ, ମୁଁ ଜମା କଥା ହେବିନି।
ହ୍ୟାଲୋ।
ଜୟ ମହାଶୟ, ଦୟାକରି ଶୁଣନ୍ତୁ।
ଆଉ ଦୟାକରି କୁହନ୍ତୁ।
ତମ ଭାର୍ଗବପୁର ଫାର୍ମ ହାଉସରୁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖାଇ ଯାଇଛି, ତୋଷାରପାତ କରିଛି। ଆଉ ଏଇ କଥାଟା ତମେ ଏସପିଙ୍କ ପାଖରେ ଇନଫର୍ମ କରିଛ?
ହଁ, ଇନଫର୍ମ କରିଛି।
ହ୍ୟାଲୋ, ମିସେସ୍ ଇତି କି? ହ୍ୟାଲୋ, ଆରେ 28 ବର୍ଷ ପୂର୍ବରୁ ତମ ବାପା ମରି ଯାଇଥିବା, ସେ ମରିଲେ ଲୋକମାନେ ତାକୁ କିଡନାପ କରି ଆଣିଛନ୍ତି।
ମୋ ବାପା ନିର୍ଭୟ ପରିଡ଼ା?
ଆରେ ବଞ୍ଚିଥିବେ, 28 ବର୍ଷ ତଳେ ମୁଁ ତାକୁ ମାରି ଦେଇଥିଲି, ଆଉ ସେ ଭାଗ୍ୟ ବଳରୁ ବଞ୍ଚି ଯାଇଥିଲା।
ତମେ କାହା କଥା କହୁଛ? ଆରେ ମୋ ବାପା କିଏ?
ଆରେ ତୋ ବାପା କିଏ ତୋ ବୋଉକୁ ପଚାରେ। ଫୋନ ରଖୁଛି।
Hello, hello, hello. ବୋଉ, ଆରେ ମୋ ବାପା କିଏ? ମୋ ବାପା କଣ ବଞ୍ଚି ଯାଇଛି? ଆରେ ମୋ କହ, କିଏ ମୋ ବାପା?
ଆରେ ତୋ ଶ୍ୱଶୁର ମତେ ଫୋନ କରିଥିଲେ, ସେ ତୋ ବାପାକୁ ଉଠେଇ ନେଇଯାଇଛନ୍ତି।
ଏବଂ ତମେ ସମସ୍ତେ ଚୁପ୍ ହେଇଗଲ। କହ ବୋଉ, ଆରେ ମୋ ବାପା କିଏ? କହ ବୋଉ, ମୋ ବାପା କଣ ବଞ୍ଚି ଯାଇଛି?
ଭାଇ, ଆମ ବାପା ହେଉଛନ୍ତି
ଆରେ କହ, ମୋ ବାପା କିଏ?
ଆମ ଘରେ ଚାକର ହୋଇ ରହି ଆସିଥିବା ସେ ଲୋକ ଜଣକ ହେଉଛନ୍ତି ଆମ ବାପା।
ହେ ଭଗବାନ, ଏ କଥା କଣ ସତ?
ହଁ, ଏଇ କଥା ସତ।
ଏବଂ ତୁ ଏ କଥା ଆମକୁ ଆତ୍ମାରେ ଲୁଚେଇ ରଖିଥିଲୁ କାହିଁକି?
ଆରେ ସତ କଥାଟା ଯଦି ଜାଣି ଦେଇଥାନ୍ତେ, ତାହେଲେ ସେ ତୋ ବାପାକୁ ମାରି ଦେଇଥାନ୍ତେ। ଆଜି ଯାଏ କଥାଟାକୁ ମୁଁ ଲୁଚେଇ ରଖିଥିଲି।
ଏବଂ ଜାଣିଲୁ କେମିତି?
ଏ କଥାଟା ଜାଣିଥିଲେ ସେ ତୋ ବାପାକୁ ସବୁଦିନ ପାଇଁ ମାରି ଦେଇଥାନ୍ତେ।
ମୋ ବାପା ଯାହା କଥା ଆମେ ଆମ ବୋଉକୁ ବିଧବା କରିଥିଲେ। ଏ ଭଗବାନ, ସବୁ ଏଇଟା ପାଇଁ ତତେ ଆଜି ମୁଁ ଛାଡ଼ିବିନି ତତେ ଆଜି।
ସେ ଭୁଲ ଠିକ ହିସାବ କରିବା ବେଳ ଏବେ ନୁହେଁ। ଆସ ମଝିଆ ଭାଇ, ଆମକୁ ଏ ବାପା ଭାଇକୁ ଖୋଜି ବାହାର କରିବାକୁ ପଡ଼ିବ। ଠିକ ଅଛି, ଆସ।
ଆରେ ସତ କହ, ମୋ ଫାଇଲ ସବୁ କିଏ ଦେଲା?
ନାଇଁ ମ୍ୟାଡ଼ାମ, ମୁଁ ସେସବୁ ବିଷୟରେ କିଛି ଜାଣିନି।
ତୁ ସବୁ ଜାଣିଛୁ, ତୁ ହିଁ ମୋ ଫାଇଲ ନେଇ ସେମାନଙ୍କୁ ଟେକଅପ୍ କରୁଛୁ।
ମୁଁ ସତ କହୁଛି ମ୍ୟାଡ଼ାମ, ମୁଁ ସେସବୁ ବିଷୟରେ କିଛି ଜାଣିନି।
ମୁଁ ଦେଖୁଛି ତୁ ଭଲ ଜମା ମାନିବୁନି। ତୁ ମାଡ଼ ଖାଇସାରିଲା ପରେ ନିଶ୍ଚୟ ସବୁ ସତ କଥା ମାନିବୁ। ସତ କହ ବେ, ଆବେ ସତ କହ।
ନାଇଁ ମ୍ୟାଡ଼ାମ, ମୁଁ ସେସବୁ ବିଷୟରେ କିଛି ଜାଣିନି।
ତୁ ହିଁ ସବୁ ଜାଣିଛୁ, ତୁ ହିଁ ମୋ ଫାଇଲ ନେଇ ସେମାନଙ୍କୁ ଦେଇଛୁ। ଆବେ ସତ କହ କହୁଛି, ଆବେ ସତ କହ।
ନାଇଁ ମ୍ୟାଡ଼ାମ, ମୁଁ ସେସବୁ ବିଷୟରେ କିଛି ଜାଣିନି।
ସିଏ ସେମିତି ମାନିବନି, ତାକୁ ଆମ ସିଷ୍ଟମ ଦରକାର, ଆମର ବତାଚିରା ସିଷ୍ଟମ।
ତମେ ଦି ଜଣ କିଏ?
ବତାଚିରା ସଂଗଠନର ସେ ପ୍ରେସିଡେଣ୍ଟ, ମୁଁ ସେକ୍ରେଟାରୀ। ମ୍ୟାଡ଼ାମ, ଅନୁମତି ଦେଲେ ୟାଠୁ କଥାବାର୍ତ୍ତା କରିବା ଦାୟିତ୍ୱଟା ନେଇଯିବୁ।
କଣ ହେଲା? ଠିକ ଅଛି, ମୁଁ ତମ ଦି ଜଣଙ୍କୁ ଅନୁମତି ଦେଲି। ଇଏ ଯେତେ ପର୍ଯ୍ୟନ୍ତ ସତ କଥା ନ ମାନୁଛି, ଆକୁ ତମେ ଜମା ବି ଛାଡ଼ିବନି। ଆଉ ଏ ସତ କଥା ମାନି ସାରିଲା ପରେ ତମେ ନେଇ ଆକୁ ମୋ ପାଖରେ ଟେକଅପ୍ କରିବ। ହେଲା, ମୁଁ ଭିତରେ ଅଛି। ସତ କଥା ଯେମିତି ହେଲେ ବି ଆ ପାଖରୁ ନିଶ୍ଚୟ ବାହାର କର।
ମ୍ୟାଡ଼ାମ ଅନୁମତି ଦେଇଦେଲେ, ଯାହା ମାନିବା କଥା ମାନିଯାଅ।
କୋଉ କଥା କହିଲେ?
ମ୍ୟାଡ଼ାମ ତୋ କଥା ପଚାରୁଥିଲେ।
ମ୍ୟାଡ଼ାମ କୋଉ କଥା ପଚାରୁଥିଲେ?
ଗାଲୁଆ।
ଇନ୍ସପେକ୍ଟର, ତମେ
ଇଏ ସେମିତି ମାନିବନି। ଆମର ବତାଜିର ସଂଘରେ ମୁଣ୍ଡ ଲଗେଇଦବା। ମାରି ମାରିବନ ତୁ ଶଳାକି ଗାଲୁଆ।
ମୁଁ ସବୁ ଜାଣିଛି। ଶୁଣ, ମୁଁ ସବୁ ଜାଣିଛି। ଆଉ ସବୁ ଜାଣିଛି। ଆଉ ନିର୍ଭୟ ପରିଚୟ ସେ କୋଉଠି ଲୁଚେଇ ରଖିଛି, ମୁଁ ସେ କଥା ବି ଜାଣିଛି।
ବାରେ ବାରେ, କେତେ ମାଡ଼ ଖାଇଲେ ମୋ ଧନ।
ସେ ଶୁଣ ଶୁଣ, ତମେ ଏଠି ବାହାରିବା କଥା ନୁହଁ।
ନିର୍ଭୟ ପରିଜା, ଆରେ ମୁଁ ତତେ 28 ବର୍ଷ ତଳେ ମାରି ଦେଇଥିଲି, ହେଲେ ତୁ ଭାଗ୍ୟ ଭଲରୁ ବଞ୍ଚି ଯାଇଥିଲୁ। ହେଲେ ଆଜି ମୁଁ ତତେ ଛାଡ଼ିବିନି ରେ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
କାହିଁକି ମତେ ତମେ ମାରିବ?
ଆରେ ତୋ ଦି ପୁଅକୁ ଆଗ ମାରିବି। ଆରେ ଶଳା,
ମୋ ସତୀ ବା ତମ ଜ୍ୱାଇଁ।
ଆରେ ମୋ ଝିଅ ବିଧବା ହେଇଯାଉ, ଏ ବଶିଷ୍ଠ ବସନ୍ତିଆ ବଞ୍ଚିବାକୁ ହେଲେ କିଛି ବି କରିପାରେ।
ସନ୍ଧ୍ୟା, ଆମ ବାପାଙ୍କୁ ଛାଡ଼ିଦେ।
ଆରେ ତୁ ବି ମରିଯିବାକୁ ଚାଲି ଆସିଲୁ?
ଆରେ ତୋ ଚାରି ପାଖରୁ ପୋଲିସ ଘେରି ବସିଲେଣି, ଆଉ ଯଦି ଆଜି କିଏ ମାରିବ ତାହେଲେ ଏଇଟା ତୁ ମାରିବୁ ଆଜି।
ଆରେ ତମ ଦିଟାକୁ ମୁଁ ମାରିବି।
ଆରେ ମୋ ବାପାଙ୍କୁ ଛାଡ଼ିଦେ। ଆଉ ମୁଁ ଆଜି ମୋ ବାପାଙ୍କୁ ନେଇଯିବି ଆଜି।
ଆବେ ଆରେ ମାର ସାହେବ।
ବାପା, ବାପା।
ବଡ ଭାଇ, ବଡ ଭାଇ, ଭାଇ, ଆପଣ ମୋ ଦେଢ଼ଶୁର ନୁହନ୍ତି କି ମୁଁ ଆପଣଙ୍କର ଭାଇ ନୁହଁ। ଆଜି ମୁଁ ଆପଣଙ୍କୁ ଟିକେ ପାଦ ଛୁଇଁବି। ଯଦି ମୋର ପାପ ହବ ତାହେଲେ ହଉ ପାପ, ସେଥିପାଇଁ ମୁଁ ପଞ୍ଚକାବ୍ୟ ହେବି, ମୁକ୍ତି ମନ୍ଦିରକୁ ଯିବି। ହେଲେ ଆପଣଙ୍କର ଶେଷ ମୁହୂର୍ତ୍ତରେ ମୁଁ ଟିକେ ଆପଣଙ୍କର ପାଦ ମୋ ମୁଣ୍ଡରେ ଲଗେଇବି। ଆପଣ ପରା କୁହନ୍ତି, ଆପଣ ମୋ ଦେଢ଼ଶୁର ନୁହନ୍ତି କି ମୁଁ ଆପଣଙ୍କର ଭାଇ ନୁହେଁ। ଆପଣ ମୋ ପାଇଁ ଯାହା କରିଛନ୍ତି, ଆପଣ ହଉଛନ୍ତି ମୋ ବାପା, ମୁଁ ହଉଛି ଆପଣଙ୍କର ଝିଅ।
ବାପା, ନମିତା ମୋ ଝିଅ।